Happy birthday, dear Gauri Didi.
Happy birthday to you.
Happy birthday, dear Gauri Didi.
Happy birthday to you.
Gauri, cake କାଟ। Gauri, କ'ଣ ହେଲା? କେକ୍ କାଟ।
କେଦାର, କୌଣସି ସ୍ତ୍ରୀ ଲୋକ ସହିତ କିଛି ଖରାପ ଘଟିବାର ଅଛି। ମୁଁ ଏବେ ବି ସେ ଦୃଶ୍ୟ ଦେଖିପାରିଲି। ମତେ ସେ ସ୍ତ୍ରୀ ଲୋକର ଜୀବନ ବଞ୍ଚେଇବାକୁ ପଡ଼ିବ।
ଗୌରୀ ତ ତା ନିଜ ମରିବା କଥା ନେଇ ଆଗରୁ କିଛି ଦେଖିପାରେନି, ତାହେଲେ ସିଏ ଏବେ କ'ଣ ଦେଖିଲା?
ଗୌରୀ, ତମେ ସେ ସ୍ତ୍ରୀ ଲୋକର ମୁହଁ ଦେଖିଲ?
ନାଇଁ କେଦାର, ସେ ସ୍ତ୍ରୀ ଲୋକ ଏବେ ସମସ୍ୟା ଭିତରେ ଅଛି। ମତେ ତାକୁ ବଞ୍ଚେଇବା ପାଇଁ ତା ପାଖକୁ ଯିବାକୁ ପଡ଼ିବ।
ଯଦି ଇଏ ଏବେ ପଳାଏ, ତାହେଲେ ମୋର ସବୁ ପ୍ଲାନିଂ ବର୍ବାଦ ହେଇଯିବ। ମତେ ଆକୁ ରୋକିବାକୁ ପଡ଼ିବ। ଗୌରୀ, କୁଆଡ଼େ ଯିବୁ ତୁ? ଆରେ, ଘରକୁ ଏତେ ଗେଷ୍ଟ ଆସିଛନ୍ତି। ଆରେ, ତୋ ବର୍ଥଡେ ପାଇଁ ଏଠିକି ଆସିଛନ୍ତି। ଯଦି ତୋର କୁଆଡ଼େ ଯିବାର ଅଛି, ତାହେଲେ ଏ ପାର୍ଟି ସରିଲେ ଯିବୁ। ଆରେ, ନିଜର ନହେଲା ନାହିଁ, ଅନ୍ତତଃ ପରିବାରର ସମ୍ମାନ କଥା ଭାବେ।
ଗୋଟେ ସ୍ତ୍ରୀ ଲୋକର ଜୀବନ ବିପଦରେ, ଆଉ ଆପଣଙ୍କୁ ପରିବାରର ସମ୍ମାନ କଥା ଚିନ୍ତା ଲାଗିଛି।
ଦିଦି, ତୁମେ କାହା କଥା ଶୁଣ ନାହିଁ। ତୁମକୁ ଯୋଉଟା ଠିକ୍ ଲାଗୁଛି ସେଇଟା କର। ତୁମେ କୁଆଡ଼େ ଯିବ କୁହ, ମୁଁ ତୁମକୁ ନେଇକି ଯିବି। ହଁ, ମୁଁ ଜାଣିଛି ଗେଷ୍ଟ ମାନେ ଇନସଲ୍ଟ ଫିଲ୍ କରିବେ, କିନ୍ତୁ ଦିଦି, ଏବେ କାହା ଜୀବନ ବଞ୍ଚାଇବା ବେଶୀ ଜରୁରୀ।
ଯଦି ପିୟୁଷ ଏବେ ଗୌରୀକି ନେଇକି ଯିବ, ତାହେଲେ ଭଲ ହବ।
କିନ୍ତୁ ତମେ କ'ଣ ଦେଖିଲ? କୁଆଡ଼େ ଯିବ ତମେ?
ମୁଁ ଦେଖିଲି ଆଖପାଖରେ କିଛି ଲୋକ ଠିଆ ହେଇଥିଲେ, ଆଉ ତାଙ୍କ ମଝିରେ ସେ ସ୍ତ୍ରୀ ଲୋକଟା ତଳେ ପଡ଼ିଥିଲା। ତା ମୁହଁ ମୁଁ ସ୍ପଷ୍ଟ ଭାବରେ ଦେଖିପାରିଲିନି।
ଯଦି ଜାଣିନୁ କୁଆଡ଼େ ଯିବୁ, ତାହେଲେ ଯିବୁ କାହିଁକି? ଆଉ ତୁ ଯଦି ସେ ସ୍ତ୍ରୀ ଲୋକର ମୁହଁ ଦେଖିନୁ, ତାହେଲେ ତୁ ବଞ୍ଚେଇବୁ କାହାକୁ? ଆଉ ଏମିତିରେ ବି ତୁ କହୁ ତତେ ଥରକରେ ସବୁ କିଛି ସ୍ପଷ୍ଟ ଦେଖାଯାଏନି। ଆରେ, ଯେତେବେଳେ ଭଲରେ ସବୁ କିଛି ଦେଖିବୁ, ଜାଣିବୁ, ତାପରେ ଯିବୁ, ସାହାଯ୍ୟ କରିବୁ। କିଏ ତତେ ମନା କରୁଛି? କିନ୍ତୁ ଏବେ ପରିବାରର ସମ୍ମାନ ଉପରେ ଆଞ୍ଚ ଆଣେ ନା। ଆରେ, ଏମାନେ ସମସ୍ତେ ମୋ ପାଇଁ ନୁହଁ, ତୋ ପାଇଁ ଆସିଛନ୍ତି। ସମସ୍ତଙ୍କୁ ନାରାଜ କରିକି ସମ୍ମାନ ହାନି କରନି। କିଛି ସମୟ ୱେଟ୍ କର। ଆରେ, ଜନ୍ମଦିନ ପ୍ରତିଦିନ ଆସେନି ଗୌରୀ।
ଏ ସାନମା ମୋ ପଛରେ ଏମିତି ପଡ଼ିଛନ୍ତି କାହିଁକି? ମୋ ବାର୍ଥଡେ, ମୋ ଗେଷ୍ଟଙ୍କ ପାଇଁ ୟାଙ୍କର ଏତେ ଚିନ୍ତା। ଇଏ ତ ମୋତେ ବହୁତ ଘୃଣା କରନ୍ତି। ଇଏ କୌଣସି ସ୍ତ୍ରୀ ଲୋକକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁନାହାନ୍ତି ତ?
ସେ ସ୍ତ୍ରୀ ଲୋକକୁ ବଞ୍ଚେଇବା ପାଇଁ ଗୌରୀ ଚାଲିଗଲେ ବହୁତ ଭଲ ହୁଅନ୍ତା। ଏମିତି ହେଲେ ସେ ନିଜ ଜୀବନ ବଞ୍ଚେଇ ପାରନ୍ତା।